ପୁଅ, ଆରେ ଇଏ ଆଗ ଆଡ଼େ,
ହଁ ସାନ୍ତେ, କୋଉ ପଟେ?
ଆରେ ଆଗ ପଟେ ଦେଖ,
ଏଇପଟେ।
ଆରେ ଆଗ ପଟେ ତୋର।
ଓହୋ, ଏଇପଟେ। ଏଠି ସାନ୍ତେ, ଏଠି ନମସ୍କାର।
ହଁ, ବୁଢ଼ାଟେ ହେଇଥା। ହେଲେ ପୁଅ, ତତେ ତ ମୁଁ ଜାଣିପାରୁନି, ତ ଚିହ୍ନି ପାରିଲିନି ନା।
ହଁ ସାନ୍ତେ, କଣ ହେଲା ସାନ୍ତେ? ମତେ ଜାଣିପାରୁନାହାନ୍ତି? ମୁଁ ବା ଏଇ ଗାଁ ସନା ସେଠି କହୁଛି।
ତ ଆମ ସନା ସେଠି କିରେ ସନା?
ହଁ ସାନ୍ତେ। ହଁ ସାନ୍ତେ।
ଆରେ ଗାଁ ତ ନଥିଲ,
ନାଇଁ ସାନ୍ତେ, ମୁଁ ବା ସାନ୍ତେ କୁଲୁକତାରେ ଥିଲି।
ଆଉ କୋଉଠି ରହୁଛ? କି କଥା?
କୁଲୁକତା।
ଆରେ ସନା, ସେଟା କୁଲୁ କଥା ନୁହେଁ ରେ,
ହଁ ସାନ୍ତେ। ହଁ, ଆଉ କଣ ତାହେଲେ?
ସେଟା କଲିକତା।
ଓହୋ, କଲିକତା। ସାନ୍ତେ, ପାଠଶାଠ ତ ପଢିନୁ, ଟିପ ବାଲା, ଆଉ ଯାହା ହେଲା ଆଉ।
ଅଙ୍ଗନବାଡି ଯାଇନା ଆଉ?
ନାଇଁ ସାର୍।
ହେଲେ ସନା, ଆରେ କଲିକତାରେ କରୁଛୁ କଣ?
ହଁ ସାନ୍ତେ। କଣ କଲିକତାରେ?
ହଁ ହଁ,
ସାନ୍ତେ, ଟେବୁଲ ଉପରେ ଥୋଇକି ଆଗକୁ ପେଲୁଛି, ପଛକୁ ଭିଡୁଛି।
ହଁ, ଆରେ ସନା, ସେଇଟା କି ଚାକିରି କରିଛୁ?
ହଁ ସାନ୍ତେ। କଣ ହେଲା ସାନ୍ତେ, କଣ ଜାଣିପାରୁନାହାନ୍ତି ମ?
ଆରେ ଜାଣିପାରୁନି, ଖୋଲିକି ଟିକେ କହ।
ଆପଣ ଯୋଉ ଖଣ୍ଡିକା ପିନ୍ଧିଛନ୍ତି, ତାକୁ ଟେବୁଲ ଉପରେ ଥୋଇ ଦେଇକି, ତା ଉପରେ ଗୋଟେ ଗଦରାଟେ ଥୋଇକି ତାକୁ ଆଗକୁ ପେଲିକି ପଛକୁ ଭିଡୁଛି ଆଉ।
ହଁ, ହଁ, ଆରେ ସନା, ଆରେ ଲଣ୍ଡ୍ରି ଦୋକାନ ଦେଇଛୁ?
ହଁ ସାନ୍ତେ। ହଁ, ଅଣ୍ଡିରି ଦୋକାନ।
କି ଦୋକାନ?
ଅଣ୍ଡିରି ଦୋକାନ।
ଆରେ ସନା, ସେଇଟା ଅଣ୍ଡିରା ଦୋକାନ ନୁହେଁ ରେ, ସେଇଟା ଲଣ୍ଡ୍ରି ଦୋକାନ।
ହଁ ସାନ୍ତେ। ଆଉ କଣ ତାହେଲେ? ଓହୋ, ଲଣ୍ଡ୍ରି ଦୋକାନ।
କେତେ ବାଗରେ କହୁଛୁ ଆଉ।
ଓହୋ ସାନ୍ତେ।
ହେଲେ ସନା, ଆରେ ଦରମା କେତେ ପାଉଛୁ?
ହଁ ସାନ୍ତେ। ମାତ୍ର 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
ତିନି ଚାରିଟା କୋଠା କିଣି ଦବୁନି ଆଉ?
ତିନି ଚାରିଟା ମାନେ ଛଅ ଛଅଟା।
ଆଉ 5 ଟଙ୍କା ପାଉଛୁ?
ଆଗ ମାଟି, ତାପରେ ଆଜବେଷ୍ଟ, ତାପରେ ଟାଇଲି, ତାପରେ ପକ୍କା, ତାପରେ ଛାତ।
ହଁ, ହଁ, ଆରେ ସନା କିଣିଛୁ ନା?
ହଁ ସାନ୍ତେ।
ଆରେ ସନା, ଆରେ କିଣିଛୁ ନା ଖାଲି ତା ଚାରିପଟେ ବୁଲିକି ଆଇଛୁ?
ହଁ ସାନ୍ତେ। ନାଇଁ ସାନ୍ତେ, କିଣିଛି ନା।
କିଣି ଦେଇଛୁ ତାହେଲେ 5 ଟଙ୍କାରେ।
ହଁ।
ହେଲେ ସନା, ଆଉ ତୁ ତ ଯାଇକି କଲିକତାରେ ଲଣ୍ଡ୍ରି ଦୋକାନ ଦେଲୁ, ଆମ ଗାଁ ସେବା କେମିତି ହବ?
ହଁ ସାନ୍ତେ। ହଁ ସାନ୍ତେ। କଣ ହେଲା ସାନ୍ତେ, ଗାଁ ସେବା ହଉନି? ମୁଁ ବା ଗଲାବେଳେ ମୋ ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି।
କି ମାଇକିନା?
ଶାଳୀ ମାଇକିନା।
ଆରେ ଶାଳେ ମାଇକିନା କଣ?
ଆପଣ ଜାଣିନାହାନ୍ତି?
ମୁଁ ତ ଜାଣିନି।
ସାନ୍ତେ, ତିନି ତିନିଟା ବାହା ହେଇଥିଲି।
ହଁ, କେତୋଟା?
ତିନି ତିନିଟା।
ଭଲ ପାୱାର ରଖିଛୁ ଆଉ, ମାନିବାକୁ ପଡିବ।
ଷ୍ଟାମିନା ଜୋର। ହଁ।
ହେଲେ ସନା, ଆରେ ପ୍ରଥମଟା ଏବେ କଣ କରୁଛୁ?
ହଁ ସାନ୍ତେ। ପ୍ରଥମଟା ଦୌଡ଼ି ଦେଇକି ମରିଗଲା, ଦ୍ୱିତୀୟଟା ପଥର ଚକଟା ପଳେଇଲା, ତୃତୀୟଟା ଶାଳୀ ମାଇକିନା ଦେଖିକି ଆଇଲି ଯେ ଆପଣ କଣ କହୁଛନ୍ତି ନା ଗାଁ ସେବା ସେ କରୁନି।
ଆଉ ଦ୍ୱିତୀୟଟା? ଆଉ ତୃତୀୟଟା କଣ କରୁଛୁ? ହଁ, ଆରେ ସନା, ତୋ ସ୍ତ୍ରୀ ବିଷୟରେ ଗୋଟେ ଜିନିଷ ରଖିଛୁ, ଶୁଣିବୁ?
ହଁ ସାନ୍ତେ। କଣ ସାନ୍ତେ?
ଆରେ ଗୀତରେ କହିବି ନା କଥାରେ କହିବି?
ନାଇଁ ସାନ୍ତେ, ଗୀତରେ କୁହନ୍ତୁ।
ଆରେ ଫାଟିଯିବ।
କଣ ସାନ୍ତେ?
ଆରେ ସନା, ସେଇଟା ନୁହଁରେ, ତୋ କପାଳ।
ହଁ ସାନ୍ତେ। ଆଉ କଣ? ଓହୋ, କପାଳ। ନାଇଁ ସାନ୍ତେ, ପୁରା ଷ୍ଟ୍ରଙ୍ଗ ଅଛି।
ତୁ ଆଉ କଣ ଭାବୁଛୁ ଆଉ?
ନାଇଁ ସାର୍, ମୁଁ ଆଉ କଣ କଣ?
ତାହେଲେ ତେବେ ଶୁଣୁ।
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟା ରେ ସନା, ସନା ଫାଟିଲା?
ନାଇଁ ସାନ୍ତେ, ଫାଟିନି, ଅଛି।
ଆରେ କପାଳଟା ତୋର ଫଟା ରେ ସନା, ଆରେ କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ବୁଲି ସିନେମା ଯାଉଛି।
କଣ ହେଲା ସାନ୍ତେ? ମୋ ସ୍ତ୍ରୀ ସିନେମା ଯାଉଛି, ଆଉ କାହାକୁ ଦେଖିଦେବି।
ଆରେ ନିଲୁ ଭାଇ ସାଥିରେ ସେ ସିନେମା ଦେଖି ଯାଉଛି।
କଣ ହେଲା ସାନ୍ତେ, ନିଲୁ ଭାଇ ସାଥିରେ?
ହଁ,
ନା, ସେ ତାବେଲା ବାଡେ ବାଡେ ସବୁ ଫାଟିଗଲାଣି।
ତୁ ତାକୁ ଜାଣିନୁ।
କଣ ହେଲା?
ସ୍ତ୍ରୀ ତୋର ବୁଲି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, ଆରେ କପାଳରେ ତୋର। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
କଣ ହେଲା ସାନ୍ତେ?
ଆରେ ତୋହରି ଘରକୁ ସନା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ପୁଣି କିଏ ଶାଢୀ, କିଏ ପୁଣି କଣ କଣ ଦେଲେଣି ପୁଣି?
ଦୀପାବଳି ଅଫର।
ହଁ, ଦୀପାବଳି ଆଉ ଛାଡ ଖାଇ କୁହାଯିବ।
ଦୀପାବଳି ଅଫର। ଆଗକୁ ଆଉଛି।
ଆଉଛି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି। ମୁରଲ ଭାଇ କଣ ଦେଲା ଜାଣିଛୁ?
କଣ?
ଆରେ ମୁରଲ ଭାଇ ଦେଲା ଲୁଗାରେ ସନା, କପାଳଟା ତୋର।
ଶୁଣିଲୁ ତ?
ହଁ ସାନ୍ତେ।
ଆଉ ତୋ ସ୍ତ୍ରୀ ତ ଫିଲ୍ମ ଦେଖି କୁଲୁରୁ କୁମ୍ବା କରୁଛି, ସେ ଗାଁ ସେବା କେତେବେଳେ କରିବ?
କ'ଣ କରିବି ସାନ୍ତେ, ମୁଁ ଗାଁରେ ପଶୁ ପଶୁ ଆପଣଙ୍କ କଥା ଏଭଳିଆ ଶୁଣିଲିଣି।
ହଁ।
ସେ ଶାଳୀ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନେ।
ହେଲେ ସନା, ଆରେ ପଛ ଗୋଟେ କଣ ଗୋଟେ ଆଣିକି ଆଇଛୁ?
ହଁ ସାନ୍ତେ। ସାନ୍ତେ, ଆଇଲା ବେଳେ ଗାଁରେ ସାନ୍ତେ ମାନେ କିଛି ଲୁଗାପଟା ଦେଇଛନ୍ତି, ମୁଁ ନେଇ ଆସିଛି ସଫା କରିବାକୁ।
ହଁ।
ମୁଁ ସାନ୍ତେ ଟିକେ ସଫା କରିଦେଉଛି।
ହଁ, କରିଦେ କରିଦେ।
ହଁ ସାନ୍ତେ।
ଆରେ ସନା, ସନା।
ସାନ୍ତେ, ସାନ୍ତେ, ତା ଭିତରେ କ'ଣ ପଶିଯାଇଛି?
ହଁ ସନା। ଆଉ ତା ଭିତରେ କଣ ବସିଲା?
କ'ଣ ସାନ୍ତେ ମୁଁ ଜାଣିପାରୁନି।
ଭଲ କରି ଟିକେ ଦେଖେ।
ଆଉ ସାନ୍ତେ ମୁଁ ଦେଖୁଛି, ମୋ ପଛପଟୁ ଧରନ୍ତୁ।
ମୁଁ ଧରିଛି ପଛ ପଟୁ।
ହଁ ସାନ୍ତେ ଦେଖୁଛି।
ହଁ, ଦେଖେ ଦେଖ। ଆରେ ସନା,
ସାନ୍ତେ, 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 କୁହନ୍ତୁନି କୁହନ୍ତୁନି, ଯୋଉ ଲଜ୍ଜା ଆଉ କୁହନ୍ତୁନି ସାନ୍ତେ।
ଆରେ ସନା। ହଁ। ହଁ। ଆରେ ସନା, ଯୋଉ କାମ ତୋ ସ୍ତ୍ରୀ କରିବା କଥା ସେଇ କାମ ତୁ କରୁଛୁ।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ।
ଲଜ୍ଜା କଣ ତତେ ଲାଗିବନି? ଲାଗିବ ନିଲୁ ଭାଇକି?
ସାନ୍ତେ କ'ଣ କରିବି, ଏ ଶାଳୀ ମାଇକିନା ଏଭଳିଆ ଜିନିଷ ଆ ଭିତରେ ରଖିଛି ବୋଲି ମୁଁ କ'ଣ ଜାଣିଛି? ମୁଁ ଜାଣିଥିଲେ କି ଏ ଜିନିଷକୁ ହାତ ମାରିଥାନ୍ତି।
ହେଲେ ସନା, ଆରେ କାଚା କାଚ କରି ତୁ ହାଲିଆ ହେଇଯିବୁନି।
ହଁ ସାନ୍ତେ। ହଁ ସାନ୍ତେ।
ହେଲେ କଣ ଆଣିକି ଆଇଛୁ?
ଆଇଲା ବେଳେ ବୋଲଗଡ଼ ଛକରୁ ଗୋଟେ ପାଉଚ ନେଇ ଆସି।
ପାଉଛୁ?
ହଁ ସାନ୍ତେ, ଟିକେ ମାରିକି ମୁଁ ବିଶ୍ରାମ ନେଉଛି।
ହଁ। ହଁ, ବିଶ୍ରାମ ତୁ ଟିକେ କରେ।
ହଁ ସାର୍।
ଆଉ କଣ ଆଣି ଯଦି ରଖିଥବୁ ଆଉ ପଛରେ କରିବା ଆଉ।
ହଁ, ହଉ ହଉ।
ହଁ, ତୁ ବିଶ୍ରାମ ନେ।
ହଁ ସାନ୍ତେ, ନଉଛି।
ହେଇଠି ସାନ୍ତେ, ଏଇଠି ହେଲି।
ହଁ ଝିଅ, ଭଲ କିଣି। ହଁ ଝିଅ,
ହଁ ସାନ୍ତେ।
ତୁ କଣ ଆସୁ ଆସୁ ହେଲୁଣି? ହେଲେ ତତେ ମୁଁ ଜାଣିପାରୁନି, ତୁ ଆମ ଗାଁର ବୋହୂ ନୁହଁ କି ଆମ ଗାଁର ଝିଅ ନୁହଁ।
କ'ଣ ହେଲା ସାନ୍ତେ? ମୁଁ ଆସିକି ଆପଣଙ୍କୁ ନମସ୍କାର ହେଇସାରିଲିଣି, ଆପଣ ଏଯାଏଁ ମୋତେ ଚିହ୍ନି ପାରିଲେନି?
ନାଇଁ ଯେ ଚିହ୍ନି ତ ପାରୁନି ମୁଁ ତତେ।
ସାନ୍ତେ, ମୁଁ ଏଇ ସେଠିଆର ବୋହୂ ହଲ ହଲି।
ହଁ। ତୁ ଆମ ହଲ
ନାଇଁରେ ବାଡ଼ିପଡ଼ା ତ ଖଟକ।
ହେଲେ ଝିଅ, ତୁ ଆମ ସନା ସେଠି ସ୍ତ୍ରୀ ହଲ ହଲି।
ହଁ ସାନ୍ତେ। ହଁ ସାନ୍ତେ।
ହେଲେ ଝିଅ, ଏବେ କଣ ଚିକଣ ଚାକଣ, ନୂଆ କାଚ, ନୂଆ ଶାଢୀ, ଝିଅ କଥା କଣ?
ହଁ ସାନ୍ତେ। ସାନ୍ତେ,
ଆଗରୁ ତ ତୋର ଏଇ ରୂପ ରଙ୍ଗ ନଥିଲା।
ସାନ୍ତେ, ମୁଁ ପରା ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଇଥିଲି।
ଭଲ ଭାବ ଲଗେଇଥବୁ ଆଉ।
ହଁ ସାନ୍ତେ।
ହେଲେ ଝିଅ, ତୁ ତ ଇଆଡ଼େ ଫିଲ୍ମ ଦେଖିକି ଗଲୁ, ଇଆଡ଼େ ସନା ସେଠି ଗାଁକୁ ଆଇଛି।
ହଁ ସାନ୍ତେ। ହଁ। ସିଏ ମୋର ଆସିଛନ୍ତି?
ହଁ, ତତେ ଖୋଜୁ ଖୋଜୁ ସେ ରାଗରେ ଯାଇଛି।
ହଁ ସାନ୍ତେ।
ତାକୁ ତୁ ଯାଇକି ଖୋଜେ। ହଁ, ଖୋଜ।
ହଉ, ମୁଁ ଯାଉଛି ଖୋଜି।
ହଁ।
ସାନ୍ତେ, ମୁଁ ନଈ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜିଲି, ହେଲେ ମୋ ଖାଲି ବାବାଙ୍କୁ ପାଇଲିନି।
ହଁ ଝିଅ, ପାଇଲୁନି?
ନା।
ହେଲେ ଝିଅ, ଆଉ ତୋ ଘର ଆଡ଼କୁ ଯା, କାଳେ ତୋ ଘର ଆଡ଼କୁ ଯାଇଥବ।
ହଁ ସାନ୍ତେ। ହଉ ସାନ୍ତେ, ମୁଁ ଦେଖୁଛି ତାହେଲେ।
ହଁ, ଯା ଯା।
ସାନ୍ତେ, ମୁଁ ତ ଗଲା ବେଳକୁ ଘର ବାହାର ପଟ ଚାବି ଦେଇକି ଯାଇଥିଲି।
ହଁ ଝିଅ। ହଁ,
କ'ଣ ବାହାର ପଟ ଭଙ୍ଗା ହେଇକି ଭିତରେ କିଏ ପଶି ଯାଇଛି ବୋଧେ ଆଉ।
ଆରେ ଭଲ କିଣି ଦେଖେ, ଡାକେ, କାଳେ ସେ କି ଶୁଣିବ, କିଏ ପାଇଥିବ ଯଦି।
ହଉ ସାନ୍ତେ, ମୁଁ ଡାକୁଛି ତାହେଲେ।
ହଁ, ଡାକେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ, ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନା।
ଟିକେ ଭଲ କିଣି ଡାକୁନୁ, କାଳେ ଖୋଲିଦବ।
ହଉ, ମୁଁ ଡାକୁଛି ତାହେଲେ।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, କେହି ଖୋଲିଲେନି।
ହଁ ଝିଅ, ତାହେଲେ ଭାଙ୍ଗିଦେ କବାଟକୁ।
କଣ ହେଲା ସାନ୍ତେ, ମୋ 18 ବର୍ଷର ଶାଳ କବାଟ ଭାଙ୍ଗିଦେବି?
ଝିଅ, ଏବେ କେତେ ପ୍ଲାଏ କବାଟ ବାହାରିଲାଣି।
ହଁ ସାନ୍ତେ। ହଁ।
ଧରମ ଭାଇ ତ କରୁଛୁ, ସେ ଲଗେଇଦେବେ, ଆଉ ଏତେ ଚିନ୍ତା କଣ?
ହଉ ସାନ୍ତେ, ମୁଁ ତାହେଲେ ଭାଙ୍ଗିଲି।
ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତାହେଲେ ମୁଁ ଭାଙ୍ଗିଲି।
ସାନ୍ତେ, ମୋ ଘର ଭିତରେ କ'ଣ ମାଇକୁତିରେ ବସିଯାଇଛି।
ହଁ ସନା। ସନା, ଆଉ ତୁ ତ ସେପଟୁ କବାଟ ଖୋଲି ଦେଇକି ବସିଥିଲୁ, ମାଇକୁତି ପଶିଲା କେମିତି?
ହଁ ସାନ୍ତେ। ହଁ ସାନ୍ତେ। ସାନ୍ତେ, ତଳ ପଟେ ଗୋଟେ ଫାଙ୍କ ଥିଲା।
ଭଲ ଦାମିକିଆ କବାଟ ଗୋଟେ କିଣିଛୁ, ଆଉ ଚୋର ଯିବାକୁ ବାଟ ରଖିଛୁ ଆଉ।
ହଁ ସାନ୍ତେ।
ଆରେ ସନା, ଭଲ କିଣି ଟିକେ ଦେଖେ।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ, ଦେଖୁଛି।
ହଁ ସୋନା।
ମୋ ଘର ଭିତରେ ଅଙ୍ଗନବାଡ଼ି ଦିଦି ବସିଯାଇଛି।
ଆରେ ସୋନା।
ହଁ ସାନ୍ତେ।
ଆରେ ଅଙ୍ଗନବାଡ଼ି ଦିଦି ତୋ ଘରେ କଣ କରୁଛନ୍ତି?
ସାନ୍ତେ।
ହଁ।
6 ମାସ ତଳେ ଛତୁଆ ଦେଇଥିଲି।
ହଁ।
ଅବିକା ଅଣ୍ଡା ପାଳି ବୋଧେ ଅଣ୍ଡା ଦବ ମୋ ଘର ଭିତରେ ପଶିଯାଇଛି।
ତାହେଲେ ମାଗୁନୁ।
ହଁ ସାନ୍ତେ, ମାଗୁଛି।
ମାଗେ।
ଏଇଠି ଦିଦି, ଓ ଦିଦି, ଦିଦି ମା, କଣ ଅଣ୍ଡା ଦେବାକୁ ଆସିଛ?
ବାଡ଼ିଖିଆ ଚିହ୍ନା ନାହିଁ କି ଜଣା ନାହିଁ, ମତେ ଅଣ୍ଡା ମାଗୁଛି।
ସାନ୍ତେ।
ହଁ ସୋନା।
ସିଏ କଣ ବାଡ଼ି ପୋଡ଼ା କାଟିଲାଣି।
ଆରେ ସୋନା।
ହଁ ସାନ୍ତେ।
ତୁ ତାକୁ କେମିତି ମାଗିଲୁ ଯେ ସେମିତି କହିଲାଣି?
କହିଲି ଦିଦି, ଗୋଟେ ଅଣ୍ଡାଟେ ଦବ, ମୋ ଘର ଭିତରୁ କଣ ଅଣ୍ଡା ଦେବାକୁ ଆଇଛ?
ହଁ। ଆରେ ସୋନା।
ହଁ ସାନ୍ତେ।
ଆଉ ଟିକେ ଭଲରେ ମାଗେ।
ମାଗୁଛି ତାହେଲେ।
ମାଗ ମାଗେ।
ମାଗିବି ନା କହିବି ଟେକି ଦେଖେଇବି?
ତତେ ଯୋଉଟା ସୁବିଧା ହଉଛି ସେଟା କରେ।
ତାହେଲେ ମୁଁ ଦେଖୁଛି ସୁବିଧା କର।
ହଁ।
ଏଇଠି ଦିଦି, ଓ ଦିଦି, ତମ ଓଢ଼ଣାଟା ଟିକେ ଟେକିଲ। ଟେକିଏ ବୋଧେ ଆଉ ଜଣା ପଡୁଛି, ହଲ ହଲ ଟିକେ ହେଲେଣି ଆଉ କେରାଣ୍ଡି ଆଇଯାଇଛି ବୋଧେ। ଓ ଦିଦି, ଟିକେ ଓଢ଼ଣାଟା ଟେକ ମ। ଦିଦି, କଣ ଶୁଭୁନି କି ତମକୁ?
ହେଇଠି ତମର କୋଉ ଗାଁ କହିଲ?
ଆମ ଘର କୋଉ ଗାଁ? ଆମ ଘର ବା ଏଇ ଗାଁରେ।
ଇଏ ମା, ସେଇଟା ମୋର ଶ୍ୱଶୁର ଘର ଗାଁ।
ହଁ।
ହେଇଠି ତମ ନାଁ କଣ କହିଲ?
ମୋ ନାଁ ପିଲା ସନା ସେଠି। ଆଲୋ ହଲ ହଲି, ତୁ କିଲୋ?
ହେଇଠି ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
କଣଟେ ଲୋ?
ଏଇଠି ତମକୁ ବିସ୍କୁଟ ହଉଛି।
ସାଲି ମାଇକିନା ବିସ୍କୁଟ ନା ପାଉରୁଟି ହଉଛୁ? ସାଲି ମାଇକିନା ମତେ କହୁଛି ବିସ୍କୁଟ ହଉଛୁ। ଆଲୋ, କୁଆ ଯାଇଥିଲୁ ଆଜି ଆଙ୍କେ?
ମୁଁ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ ଯାଇଥିଲୁ?
ହେଇଠି ଶୁଣିଲ, ମତେ ତମେ ଡାକୁଥିଲ?
ହଁ। ନାଇଁ, ଖୋଜୁଥିଲି।
ଖୋଜୁଥିଲ?
ହଁ।
ଡାକିଲା କି ମତେ ତୁମେ ଗଲ ବାପା, ମତେ ତୁମେ ଗଲ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଦେଇଥିଲେ ମୋର ବଡ଼ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ହେଇଠି ଜାଣିଛ, ମୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
ହଁ ହଁ, କଣଟେ?
କାଣ୍ଡସର ବେମାର ହେଇଛି।
କାଣ୍ଟସର ନା ଧନୁସର ବା? ଏଠି ସାନ୍ତେ।
ହଁ ସୋନା।
ତା ବୋଉକୁ କଣ କାଣ୍ଟସର ବେମାର କହୁଛି?
ଆରେ ସୋନା।
ହଁ ସାନ୍ତେ।
ସେଇଟା କାଣ୍ଡସର ନୁହେଁ ରେ।
ଆଉ ସାନ୍ତେ କଣ?
ସେଇଟା କ୍ୟାନ୍ସର।
ହଁ ହଁ
କ୍ୟାନ୍ସର?
ହଁ।
ହଁ ହଁ, ସେଇଆ ହେଇଥିବ। ମାଇପି ଲୋକ ତ ପାଟିରୁ ଖସିଗଲା।
ହଁ। ଆଲୋ ଶାଳୀ ମାଇକିନା, ତୁ କୁଆଡ଼େ ଯାଇଥିଲୁ?
କହିଲି ବା ମୋ ବାପା ଘରକୁ ଯାଇଥିଲି ବୋଲି।
ବାପ ଘରକୁ ଯାଇଥିଲୁ?
ହଁ।
କଣ ଏନୁକା ଶୁଣୁଛି ମୁଁ ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲୁ, ପୁଣି ଗଲେ ବାପା ଘରୁ।
କିଏ କହିଲା ବା ମୁଁ ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲି?
ଆଉ କୁଆ ଯାଇଥିଲୁ?
ହଁ, ମୋ ବାପା ଘରକୁ ଯାଇଥିଲି।
ହଉ ଦେଖିଆ। ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ।
ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ, ରାଜା କିଲ ଆଲୋ ରାଜା କିଲ, ଦ୍ୱାରେ ଦେବେ ଚାମୁଣ୍ଡିଆ ବାନ୍ଧି, ରାଜା କିଲ।
ଶୁଣାରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରାଜା କରେ ଆରେ ରାଜା କରେ, ମିଛେ ମୋ ମୁଣ୍ଡେ ଲାଦୁ କଳଙ୍କ।
ରାମ ତ ଅଟଇ ରାଜା, ରାଜା ହେଲା ତାଙ୍କୁ ନାହିଁ ତ ଲଜ୍ଜା, ରାଜା କିଲ ଆଲୋ ରାଜା କିଲ, ସାଇତିଛି ଦୋ ଚାରି ବାରିଜା, ରାଜା କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଚକ ରଚକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ରାଜା ସିନା ରାମ ସାର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଦେଖିବି। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଦେଖିବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଅନଙ୍ଗ କହି ଭାବି।
ଏ ସାଲି ମାଇକିନା, ଯାହା ହେଲା ହେଲା, ଯାଇଲୁ ଖାଲି ବାବୁ, ଏବେ ସବୁ ସଇଲା, ଲୁଗାପଟା ଧ ଯିବା।
ତମ ସାଙ୍ଗରେ ଯିବିନି,
ଆଉ କାହା ସାଥିରେ ଯିବୁ?
ମୁଁ ମୋ ବାପ ଘରକୁ ଯିବି।
ତୋ ବାପ ଘରକୁ ଯିବୁ? 6 ମାସ କାଳ ବୁଲି ବୁଲି ବାପ ଘର, ଧରମ ଭାଇ ସବୁ ବୁଲି ବୁଲି ଆଇଲୁ, ଆହୁରି ବାପ ଘରକୁ ଯିବା ମନ?
ତମେ କଣ ପାଇଁ ମତେ ବାଡ଼େଇଲ? ମୁଁ ତମ ସାଙ୍ଗରେ ଯିବିନି।
ବାଡ଼େଇଲି? ହଉ ଆଗ ବାଡ଼େଇଲି, ଏବେ ଗେଲ କରିବି। ଆ ଏଥର ଗେଲ କରିବି, ଯାହା ହେଲାଣି ହେଲାଣି, ଯିବା। ଆଉ କଣ ବାକି ଅଛି? ସାଆନ୍ତ ଘରୁ କଣ ଆଣିବା କଥା ଆଣେ, ଏକାଥରେ ପଳେଇବା।
ହଉ ତାହେଲେ ମାଗିବା ଚାଲ।
ଲୁଗା ଖଣ୍ଡେ ଆଣି ଦିଅ ଏ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ।
ତ ମାଗିଲେ, ଆମ କର୍ତ୍ତବ୍ୟ କରିଦେଲେ, ସିଏ ଦେଲେ ଦିଅନ୍ତୁ, ନ ଦେଲେ ନାହିଁ, ଆଉ କଣ କରିବା? କର୍ମକୁ ଆଦରିକି ବୃନ୍ଦାବନ ଧାମ ଯିବା।